ভালো করে ভালো করে পড়গা স্কুলে।
ଓଠରେ ହସ ଫୁଟିଛି, ଆଉ ଏ ଲାଉ ଧୁଡୁକିଟା ବି ମନଲାଖି ଗୀତଟାକୁ ବେଶ୍ ସୁରିଲା କରୁଛି। ଏସବୁ ଭିତରେ ଏମାନେ କରୁଛନ୍ତି ଭିକ୍ଷାବୃତ୍ତି। କୁହାଯାଏ ଏଇଠି ଗୋଟିଏ ଦିନ ଭିକ୍ଷା କଲେ ୬ ମାସର ଆହାର ସଂଗ୍ରହ ହୁଏ। ଆଉ ସେଇଥିପାଇଁ ଏମାନେ ଚାଲି ଆସିଛନ୍ତି ଏଠାକୁ। କିଏ ଟଙ୍କା ଦେଉଛି ତ କିଏ ପୁଣି ଚାଉଳ, ଆଉ କେହି କେହି ହାତକୁ ବଢ଼େଇ ଦେଉଛନ୍ତି ନୂଆ କପଡ଼ା ସାଙ୍ଗକୁ ବିସ୍କୁଟ ଓ ଅନ୍ୟାନ୍ୟ ଜିନିଷ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଘାଟର। କାର୍ତ୍ତିକର ଶେଷ ଦିନରେ ଏଠି ଦେଖିବାକୁ ମିଳେ ଭିକ୍ଷୁକ ମେଳା, ଯେଉଁଠି ମନ ଖୋଲି ଏ ଗରିବ ଲୋକମାନଙ୍କୁ ଦାନ ଦିଆଯାଏ।
କଣ କଣ ଆଜି ସବୁ ଦେଇଛନ୍ତି ତମକୁ?
ଚାଉଳ ଦେଇଛନ୍।
ହଁ, ଆଉ?
ଆଉ ଏ ପଇସା ଦେଇଛନ୍।
ପଇସା ଦେଇଛନ୍ତି, ଆଉ ଲୁଗାପଟା?
ଲୁଗାପଟା ଦେଇଛନ୍, ଖଣ୍ଡେ ଖଦି ଦେଇଛନ୍।
ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ଯାହା ଖୁସି ଲାଗୁଛି ନା?
ଖୁସି ଲାଗୁଛି।
ପଇସା ଦେଉଛି, ଚାଉଳ ଦେଉଛି, ବିସ୍କୁଟ ଦେଉଛି, ଖାବାର ଦେଉଛି আর ଗାମଛା ଦେଉଛି।
ଆଚ୍ଛା, ତମେ କିଏ କିଏ ଆସିଛ?
ଆମେ ବୁଢ଼ା ବୁଢ଼ୀ।
ବୁଢା ବୁଢୀ ଆଇଛ?
ହଁ।
ଆଉ ତମର ସେଠୁ ସବୁ କେତେ ଜଣ ଆସିଛନ୍ତି?
70 ଜଣ ଆସିଛି।
ହଁ?
70 ଜଣ।
70 ଜଣ।
ଏମାନେ କେବଳ ବାଲେଶ୍ୱର କିମ୍ବା ଆମ ରାଜ୍ୟର ନୁହନ୍ତି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାରରୁ ମଧ୍ୟ ଆସିଥାନ୍ତି ଏଠି ଭିକ୍ଷାବୃତ୍ତି କରିବାକୁ। ଶ୍ରଦ୍ଧାଳୁମାନେ ବାଲିଘାଟରେ ବୋଇତ ବନ୍ଦାଣ କରିବା ପରେ ନିଜ ଶକ୍ତି ଅନୁସାରେ ଦାନ କରନ୍ତି। ଏଠାରେ ଦାନ ଦେବା ଦ୍ୱାରା ଅନେକ ପୁଣ୍ୟ ଅର୍ଜନ ହେବାର ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏହି ବିଶ୍ୱାସ ଯୋଗୁଁ ହିଁ ଅନେକ ବର୍ଷ ହେବ ଭିକ୍ଷୁକ ମେଳା ଏଠି ଚାଲି ଆସୁଛି।
ଏଇ ମାସରେ ଦାନ କରିବା ପାଇଁ ଚାହିଁଥାନ୍ତି। ଦାନ କଲେ ସେମାନେ ଭାବନ୍ତି ଯେ ମୋକ୍ଷ ପ୍ରାପ୍ତି ହୋଇଥାଏ ଆଉ ମନକୁ ଶାନ୍ତି ଆସିଥାଏ। ତେଣୁ ଏଠାରେ ଆମେ ଆସି ଡଙ୍ଗା ଭସେଇଥାଉ ଆଉ ଭିକ୍ଷୁକ ମାନଙ୍କୁ, ଦରିଦ୍ରମାନଙ୍କୁ।
କେତେ ଭିକ୍ଷୁକ ଆପଣ ଦେଖୁଛନ୍ତି ଅଛନ୍ତି?
ବହୁତ, ଗଣି ହବ ନାହିଁ, କହି ହବ ନାହିଁ। ସେମାନେ 2-3 ଦିନ ଆଗରୁ ଆସି ରହିଲେଣି, ଆହୁରି 2-3 ଦିନ ରହିବେ।
କ୍ଷମ କିଛି କରିପାରିବେନି। ଆମର ଚିନ୍ତାଧାରା ଯେ ସେମାନଙ୍କୁ ଦେଲେ ସମସ୍ତେ ଆସନ୍ତି, ହେଲା କି?
ସେମାନେ ଆସନ୍ତି?
କିଛି ଲୋକ ଅଛନ୍ତି ତା ଭିତରେ ଏମିତିକା ଭଲ ବି ଥାଆନ୍ତି, କିଛି ତାର ଗୋଡ଼ ହାତ କାମ କରୁନଥାଏ କି ସେ ଖଟିକି ବାର୍ଦ୍ଧକ୍ୟ ଅବସ୍ଥା, ଖଟିକି ଖାଇପାରିବେନି, ସେମିତିକା ବି ଥାଆନ୍ତି। ସମସ୍ତଙ୍କୁ ଯେ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଦିନ ଦାନ କଲେ ବହୁତ ପୁଣ୍ୟ।
ବଡ଼ ଦୋକାନ ବଜାର ନୁହଁ, ବରଂ ଗରିବ ଦୁଃଖୀଙ୍କ ଗହଣରେ ଏଠି ଚାଲେ ଭିକ୍ଷୁକ ମେଳା। କିଏ ବର୍ଷକର ଆହାର ଯୋଗାଡ଼ ପାଇଁ ଏଇଠି ଡେରା ଦିଏ, ଆଉ କିଏ ମନ ଖୋଲି ଦାନ କରିବା ପାଇଁ ଏଇଠି ପହଞ୍ଚିଥାଏ। ଧନୀ ନୁହଁ, ଦାନୀ ଲୋକ ଏଇଠି ଦାନ କରିଥାନ୍ତି ପୁଣ୍ୟ ଅର୍ଜନ ପାଇଁ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।